କାହ୍ନା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ। ବ୍ରହ୍ମପୁର କାହ୍ନା ଚାରିଟେବୁଲ ଟ୍ରଷ୍ଟ ସଭାନେତ୍ରୀ ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ଅଧ୍ୟକ୍ଷତାରେ ବ୍ରହ୍ମପୁର ସୁବାରାଓ ଛକ ଡିଭାଇଡରଠାରୁ ଆରମ୍ଭ କରି ଟାଟା ବେଞ୍ଚ ଛକ ଯାଏ ବୃକ୍ଷରୋପଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ବ୍ରହ୍ମପୁର ମହାନଗର ନିଗମର କମିଶନର, ଡେପୁଟି କମିଶନରଙ୍କ ସହ ପୂର୍ବତନ କାଜୁ ନିଗମ ଚେୟାରମ୍ୟାନ୍ ଶ୍ରୀ ସୁଭାଷ ମହାରଣା ଓ ସ୍ଥାନୀୟ କର୍ପୋରେଟର ଶ୍ରୀ ସଞ୍ଜିତ ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିମାନେ କାହ୍ନା ଚାରିଟେବୁଲ ଟ୍ରଷ୍ଟର ବୃକ୍ଷରୋପଣ ସହ ସହର ସୌନ୍ଦର୍ଯ୍ୟକରଣରେ ମୁଖ୍ୟ ଭୂମିକା ଓ ଜନମଙ୍ଗଳ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଛନ୍ତି। ଗଛ ମଣିଷ ଭାବେ ପରିଚିତ ଶ୍ରୀ ମହାରଣା କିଛି ଉପଯୋଗୀ ବୃକ୍ଷ ପ୍ରଦାନ କରିଥିଲେ। ଟ୍ରଷ୍ଟ ସଦସ୍ୟ ସଦସ୍ୟା ଶ୍ରୀ ରବୀନ୍ଦ୍ରନାଥ ମିଶ୍ର, ମୁରଲୀମୋହନ ଆଚାର୍ଯ୍ୟ, ତରୁଣ ପାଢ଼ୀ, ଲକ୍ଷ୍ମୀପ୍ରସାଦ ପଟ୍ଟନାୟକ, ମନୋରଞ୍ଜନ ଚୌଧୁରୀ, ବଂଶୀଧର ଦାସ, ପ୍ରୀତମ ଚାନ୍ଦ, ଅଶୋକ ଜେନା, ସୋନମ ଦାସ, ଇନ୍ଦିରା ପଟ୍ଟନାୟକ, ରାଗିଣୀ ସାହା, ସଂଯୁକ୍ତା ତ୍ରିପାଠୀ, ମଧୁସ୍ମିତା ବ୍ରହ୍ମା ପ୍ରମୁଖ ଦୀର୍ଘ 2 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳତାର ସହ କରାଇବା ସଙ୍ଗେ ସଙ୍ଗେ ସହଯୋଗ ମଧ୍ୟ କରିଥିଲେ। ଟ୍ରଷ୍ଟ ସଭାନେତ୍ରୀ ଶ୍ରୀମତୀ ରଞ୍ଜନା ମିଶ୍ର ସୁବାରାଓ ଛକ ଜନସାଧାରଣଙ୍କୁ ଏହି ବୃକ୍ଷଗୁଡ଼ିକର ରକ୍ଷଣାବେକ୍ଷଣର ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ଉପସ୍ଥିତ ବୁଦ୍ଧିଜୀବୀ ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ମୁଁ ରବୀନ୍ଦ୍ରନାଥ ମିଶ୍ର, କାହ୍ନା ଚାରିଟେବୁଲ ଟ୍ରଷ୍ଟର ଟ୍ରେଜରର ଅଛି।
ଆଜି କ'ଣ କହିବେ, କାର୍ଯ୍ୟକ୍ରମ କ'ଣ ଚାଲିଥିଲା, କ'ଣ?
ଆଜି ଆମର ଏହି ସୁବାରାଉ ଛକଠାରୁ ଟାଟା ବେଞ୍ଚ ଛକ ଯାଏଁ ଏହି ଡିଭାଇଡରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ବୃକ୍ଷରୋପଣର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଜନସାଧାରଣଙ୍କୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସହରକୁ ସୁନ୍ଦର ସରଳ କରିବା ପାଇଁ ସମସ୍ତଙ୍କର ଦାୟିତ୍ୱ ଅଛି। କେବଳ ପ୍ରଶାସନ ସାଙ୍ଗରେ, ପ୍ରଶାସନ ଚାହିଁଲେ କିଛି କରିପାରିବେନି। ଆମେ ଜନସାଧାରଣ ପ୍ରଶାସନକୁ ସହଯୋଗ କରି ଆମେ ସ୍ୱେଚ୍ଛାକୃତ ଭାବେ ଯଦି ଆଗେଇ ଆସିବା, ଏହିପରି ସବୁ କାର୍ଯ୍ୟକ୍ରମ କରିବା, ଆମ ସହର ଅତି ସୁନ୍ଦର ହୋଇପାରିବ। ଏବଂ ଏଇ ଯେଉଁ ସ୍ୱଚ୍ଛ ଭାରତ ଯେଉଁ ଯୋଜନା ବି ଆମର ଚାଲିଛି, ଏଥିରେ ବ୍ରହ୍ମପୁର ସହରକୁ କେମିତି ସ୍ୱଚ୍ଛତା କରିପାରିବା, ଏଥିପାଇଁ ପ୍ରଚେଷ୍ଟା କରିବା ପାଇଁ ସମସ୍ତଙ୍କର ଉଦ୍ଦେଶ୍ୟ ରହିବା ଦରକାର।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆଉ?
କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ତ ରୀତିମତ ବହୁବିଧି କାର୍ଯ୍ୟକ୍ରମ ଚାଲିଛି। ଗତ ରବିବାର ଦିନ ଆମର ବିଶାଳ ଏକ ରକ୍ତଦାନ ଶିବିରର ଆୟୋଜନ ହେଇଥିଲା। ଆଉ ଆଜି ତ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆଗକୁ ପୁଣି ଆହୁରି ଆମର ଏଇ ବୃକ୍ଷରୋପଣ ଆହୁରି ଦୁଇଟି ଜାଗାରେ କରିବା ପାଇଁ ପ୍ରପୋଜାଲ ଅଛି। ସେଇ ଦୁଇଟି ଜାଗାରେ ବୃକ୍ଷରୋପଣ କରାଯିବ। ଏହାଛଡ଼ା ଆମର ରୀତିମତ ପ୍ରତି ମାସରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ରୋଗୀ ସେବା ଏବଂ କିଛି ଅନାଥମାନଙ୍କୁ ରେସନ ବଣ୍ଟା, ଏହିସବୁ କାର୍ଯ୍ୟକ୍ରମ ଆଗକୁ ଅଛି। ଏହାଛଡ଼ା ମାନେ ଆମର ପ୍ରତି ମାସକ ପାଇଁ କାର୍ଯ୍ୟକ୍ରମ ଠିକ୍ ହୋଇଥାଏ। ଏହି ମାସ ପାଇଁ ଆମର ପ୍ରାୟ 5ଟି ପ୍ରୋଗ୍ରାମ ଆମେ ରଖିଛୁ। ସେଥିରୁ ମୁଖ୍ୟ ପ୍ରୋଗ୍ରାମ ହେଲା ଆମର ଦୁଇଟି ଜାଗାରେ ବୃକ୍ଷରୋପଣ ଅଛି, ଆଉ ଅନାଥମାନଙ୍କୁ ଖାଇବା ଦେବା ଗୋଟାଏ ପ୍ରୋଗ୍ରାମ ଅଛି, ଆଉ ସ୍କୁଲ ପିଲାଙ୍କ ପାଇଁ ଖାତା ବହି ଦେବା ଗୋଟେ ପ୍ରୋଗ୍ରାମ ଅଛି। ଏମିତି ସବୁ ଆମର ପ୍ରୋଗ୍ରାମ ରୀତିମତ ଭାବେ ଚାଲିଛି।
ଧନ୍ୟବାଦ, ଧନ୍ୟବାଦ ସାର୍।